85ରେ ଖୋଲିବ ରାଣୀଙ୍କ ଗୁପ୍ତ ଚିଠି। ସାମ୍ନାକୁ ଆସିବ ଚିଠିରେ ଥିବା ଅନେକ ରହସ୍ୟ। ଗତ 8 ତାରିଖରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ହାତ ଲେଖା ଚିଠି ବିଷୟରେ ଏବେ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ରାଣୀ ଏଲିଜାବେଥ ଦ୍ୱିତୀୟ ଅଷ୍ଟ୍ରେଲିଆକୁ ଏକ ଗୁପ୍ତ ଚିଠି ଲେଖିଥିଲେ, ଯାହା ସ୍ୱିଡେନର ଏକ ବକ୍ସ ଭିତରେ ବନ୍ଦ କରି ରଖାଯାଇଛି। ବିଶେଷ କଥା ହେଉଛି, ଏହା ଆସନ୍ତା 63 ବର୍ଷ ଅର୍ଥାତ୍ 2085 ପର୍ଯ୍ୟନ୍ତ ଖୋଲାଯାଇପାରିବ ନାହିଁ। ଏମିତିକି ଚିଠିରେ ଲେଖିଥିବା ସତ୍ୟ ବିଷୟରେ ରାଣୀଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଏହି ଚିଠି ସ୍ୱିଡେନର ରାଣୀ ଭିକ୍ଟୋରିଆ ବିଲ୍ଡିଂରେ ଥିବା ଏକ ବାକ୍ସ ଭିତରେ ଥିବା ଏକ ଗ୍ଲାସରେ ରଖାଯାଇଛି। ଏହି ଚିଠିକୁ 1986 ମସିହା ନଭେମ୍ବର ମାସରେ ଲେଖାଯାଇଥିଲା। 2085 ମସିହାରେ ଉପଯୁକ୍ତ ସମୟ ଆସିଲେ ଗୁପ୍ତ ଚିଠିକୁ ଖୋଲିବା ସହ ସ୍ୱିଡେନର ନାଗରିକମାନଙ୍କୁ ଏହି ଚିଠିରେ ଲେଖାଥିବା ବାର୍ତ୍ତାଗୁଡ଼ିକୁ ଜଣାଇବା ପାଇଁ ସ୍ୱିଡେନର ଲର୍ଡ ମେୟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ସୂଚନା ଦେଇଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍। ତେବେ କ'ଣ ରହିଛି ଗୁପ୍ତ ଚିଠିର ରହସ୍ୟ, ଆସନ୍ତା 63 ବର୍ଷ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।